ପ୍ରିୟ ସମ୍ମାନୀୟ ମହାଶୟ ନବୀନ ପଟ୍ଟନାୟକଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର। ବର୍ତ୍ତମାନ ସମୟରେ ଆମମାନେ ଗଜପତି ଜିଲ୍ଲାର ଆଉ ନୂଆଗଡ଼ ବ୍ଲକର କେତେକ ଭାଇ, 17 ଜଣ ବ୍ୟକ୍ତି ଆମମାନେ ବେଙ୍ଗଲୁରୁ ସହର, କର୍ଣ୍ଣାଟକ ସହରର କେଆର୍ ମାର୍କେଟରେ ଆମମାନେ ପରିଶ୍ରମ କରୁଥିଲୁ। ସେହି ସମୟରେ ସେହି ସ୍ଥାନରେ ରହିଯାଇଛୁ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରୁଛୁ, ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକର କେତୋଟି ଭାଇ, 17 ଜଣ ଭାଇମାନେ ଆମେ ଅଛୁ। ସେଥିପାଇଁ ଏହି ସ୍ଥାନରେ ଖାଦ୍ୟର ଅଭାବ ପଡ଼ିଛି ଆଉ ଏଇ ଯେଉଁ କରୋନା ଭାଇରସ ସକାଶୁ ଆମେମାନେ ବାହାରକୁ ବାହାରି ପାରୁନାହୁଁ, ପରିଶ୍ରମ କରିପାରୁନାହୁଁ, କଷ୍ଟରେ ଆମେମାନେ ବଞ୍ଚୁଛୁ। କାରଣ ଖାଦ୍ୟର ଅଭାବ, ବାହାରକୁ ବାହାରିଲେ ପୁଲିସର ମାଡ଼ ଖାଉଛୁ, ଗାଡ଼ି ଗୁଡ଼ା ଚାଲୁନାହିଁ। ଏଥିପାଇଁ ଆମମାନଙ୍କୁ ଯେପରି ଆମମାନଙ୍କର ମୁଖ୍ୟମନ୍ତ୍ରୀ ମହୋଦୟ ଆମମାନଙ୍କୁ ଆଉ ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକରୁ ଯେପରି କୁଶଳରେ ଆମକୁ ନେବେ, ଏଥି ନିମନ୍ତେ ଦୟାକରି ଚେଷ୍ଟା କରିବେ। ଆଉ ଯଦ୍ୱାରା ଏଇ ଭିଡ଼ିଓଟିକୁ ପ୍ରତ୍ୟେକ ଭାଇମାନଙ୍କୁ ସେୟାର କରିବେ, ଯଦ୍ୱାରା ପ୍ରତ୍ୟେକ ଜାଣିବେ, ଆମମାନଙ୍କୁ ଏଥିରୁ ଉଦ୍ଧାର କରିବେ। ଏଥି ନିମନ୍ତେ ବିଶେଷ ବିଶେଷ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ। କେୟାର ମାର୍କେଟରେ ଆମେ ଅଛୁ, ଆମମାନଙ୍କୁ ଦୟାକରି ଯଥାଶୀଘ୍ର ଏହି ସ୍ଥାନରୁ ନେବା ପାଇଁ ଚେଷ୍ଟା କରନ୍ତୁ। ଏତିକି ମାତ୍ର। ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ମୋର ହାର୍ଦ୍ଦିକ ନମସ୍କାର ଜ୍ଞାପନ କରେ।